ମାହାଙ୍ଗା ବ୍ଲକରେ ରାସ୍ତା କାମକୁ ନେଇ ଜୋର ଧରିଛି ପ୍ରତିବାଦ। ନିମ୍ନମାନର ରାସ୍ତା କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରୁଛନ୍ତି ଠିକାଦାର ଆଉ ବିଭାଗୀୟ ଅଧିକାରୀ। ସରକାରଙ୍କ ଆଖିରେ ଧୂଳି ଦେଇ ସାଧାରଣ ଗ୍ରାମବାସୀଙ୍କୁ ବୁଲାଉଛନ୍ତି ଭୁଆଁ। ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଗ୍ରାମାଞ୍ଚଳର ରାସ୍ତାକୁ ଗମନାଗମନ ସୁବିଧା ନିମନ୍ତେ ଯୋଜନା ପରେ ଯୋଜନା କରୁଥିବା ବେଳେ କେତେକ ମୁନାଫାଖୋର ଠିକାଦାର ଏବଂ ଯନ୍ତ୍ରୀଙ୍କ ଯୋଗୁଁ ଏହା ବାଟମାରଣା ହେଉଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଏଠି କେତେବେଳେ ରାସ୍ତା ହେଉ ହେଉ ଫାଟି ଦବିଗଲାଣି ତ କେଉଁଠି ସକାଳେ ହୋଇଥିବା ରାସ୍ତା ସନ୍ଧ୍ୟାରେ ଉଠିଗଲାଣି। ସମ୍ପୂର୍ଣ୍ଣ ନିମ୍ନମାନର କାମ କରି ଠିକାଦାର ଆଉ ଯନ୍ତ୍ରୀମାନେ ମାଲାମାଲ ହେଉଛନ୍ତି। ହଁ ଆଜ୍ଞା, ଏଭଳି ନିମ୍ନମାନର କାମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଗୋବିନ୍ଦପୁର ସହାନିଆଜପୁର ମୁଖ୍ୟମନ୍ତ୍ରୀ ସଡ଼କରେ। ଦୀର୍ଘ ଦିନ ଧରି ଏହି ରାସ୍ତା ଗମନାଗମନ ଅନୁପଯୋଗୀ ହୋଇ ପଡ଼ିଥିବା ବେଳେ ଏବେ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଉଛି। ହେଲେ କାମ ସମ୍ପୂର୍ଣ୍ଣ ନିମ୍ନମାନର। କେଉଁଠି ପିଚୁ ଉଠିଗଲାଣି ତ କେଉଁଠି ଖାଲ ଢିପ ଛଡ଼ା ହୋଇ ଭଲ ଥିବା ରାସ୍ତା ଉପରେ ପିଚୁ ଢଳା ହେଲାଣି, ଯାହାକୁ ନେଇ ଲୋକଙ୍କ ଅଭିଯୋଗ ପରେ ଠିକାଦାରଙ୍କ ଆଉ ଦେଖା ନାହିଁ, କାମ ଅଧା ହୋଇପଡ଼ିଛି।
ମୋ ନାଁ ସଞ୍ଜିତ କୁମାର ପ୍ରଧାନ। ମୁଁ ଜଣେ ସମାଜସେବୀ, ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତ। ଏ ରାସ୍ତାଟା ଆମର ବହୁତ ଆବଶ୍ୟକ ରାସ୍ତା। ଏଇଟା 5 ବର୍ଷ ତଳେ ପ୍ରାୟ ହୋଇଥିଲା, ଏବେ ରିପେୟାରିଂ ହେଉଛି। ସରକାର ପଇସା ଅନୁଦାନ ଦେଲେ ମଧ୍ୟ ବିଭାଗ ଅଧିକାରୀଙ୍କ ଅନୁପସ୍ଥିତିରେ ଏଇ ଯେଉଁ ରିପେୟାରିଂ କାମ ହେଉଛି, ଅତି ନିମ୍ନମାନର କାମ ହେଉଛି। ଏ କାମ ବି ଲୋକମାନେ ଏ କାମ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ସରକାରଙ୍କୁ ଜଣାଉଛୁ, ବିଭାଗୀୟ ଅଧିକାରୀଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କ ଉପସ୍ଥିତିରେ କାମ କରାଯାଉ। ହଁ, ନିଶ୍ଚିତ ଏଇଟା ସତ୍ୟ, କାମ ନିମ୍ନମାନର ହେଉଛି। ତେଣୁକରି ବିଭାଗୀୟ ଅଧିକାରୀମାନେ ଯେହେତୁ ଆସୁନାହାନ୍ତି, ବହୁ ଅଭିଯୋଗ କଲା ପରେ ସେମାନଙ୍କର ଦେଖା ନାହିଁ। ତେଣୁ କାମ ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି, ସେମାନେ ନିମ୍ନମାନର କାମ କରୁଛନ୍ତି, ଏକଥା ହିଁ ସତ୍ୟ। ଆମେ ସରକାରଙ୍କୁ ତାଙ୍କୁ ସରକାରଙ୍କ ଜରିଆରେ ବିଭାଗୀୟ ଅଧିକାରୀଙ୍କୁ ଜଣାଉଛୁ, ସେମାନେ ଉପସ୍ଥିତ ରହି ସରକାରଙ୍କ ନିୟମ ଅନୁସାରେ କାମ କରନ୍ତୁ। ଆଶା କରାଯାଉଛି ସରକାର ନିଶ୍ଚିତ, ନବୀନ ପଟ୍ଟନାୟକ ସରକାର ଯେମିତି ସବୁ ପଦକ୍ଷେପ ନେଉଛନ୍ତି, ୟାଙ୍କ ଉପରେ ମଧ୍ୟ ନେବେ ନିଶ୍ଚିତ ଦରକାର। ନିମ୍ନ କାମ ଯେହେତୁ ହେଉଛି, ଏଇଟା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ହସ୍ତକ୍ଷେପ କରିବା ଦରକାର।
ବିମଳ ପ୍ରସାଦ ପ୍ରଧାନ, ମୋ ଘର ଗୋତରା ପଞ୍ଚାୟତ। ଏ ରାସ୍ତା କାମ ତ ସବୁଠି ଦୁର୍ନୀତି ହେଇଛି। ଆମର ବି ଏଠି ଦେଖିବେ ଆପିଲୋ ଜନିଆ ବଜାର ରୋଡ଼, ଏଇ ଉମର ବାଲିଆଚକା, ଆମରି ଘର ଦୁଆର ମୁହଁରେ ଆମର ଢଳେଇ ଆମେ ଦେଖିପାରୁନୁ, ପିଚୁ ଦେଖିପାରୁନୁ। ବହୁ ଜାଗାରେ ଢଳେଇ ଉପରେ ପିଚୁ ହେଉଛି। ଏସବୁ ସରକାରୀ ଯନ୍ତ୍ରୀ, ଠିକାଦାର, ମନ୍ତ୍ରୀ, କୁଜିନେତା ତାଙ୍କର ପକେଟରେ ପଇସା ପଶୁଛି। ସରକାରୀ ଯୋଜନା ସବୁ ଯେମିତି କାଗଜପତ୍ର ହେଇକି ରହିଯାଇଛି। ଆମ ପାଖରେ ତ ସୁବିଧା ପହଞ୍ଚି ପାରୁନି। ଆମେ ତ ଆଖି ଆଗରେ ଦେଖୁଛୁ, ପିଚୁ ଆଜି ପକେଇଲା ବେଳକୁ କାଲି ପିଚୁ ନେଇ ବଜୁରୀ ଖାଲି ପିଚୁରୁ ଉଠିଯାଉଛି। କାଲି ପ୍ୟାଚ୍ କରିଛନ୍ତି, ଆଜି ରାସ୍ତା ଖାଲ। ସେ ତ ଉଠିଯାଉଛି, ପିଚୁ ତ ନାଇଁ, ଉଠିବନି ଉଠିବ ନା। ଖାଲି ବଜୁରୀ ପକେଇଲେ କେଉଁଠୁ ପିଚୁ ରହିବ? ପିଚୁ ପକେଇଲେ ହେବ ନା। ଏ ତ ଠିକାଦାରଙ୍କୁ ଜବରଦସ୍ତି 2 ଥର 3 ଥର କାମ କରିବାକୁ ଗଲେ ସୁଯୋଗ ମିଳୁଛି। ଗୋଟେ ଠିକାଦାର ଗୋଟେ ରାସ୍ତାକୁ 5 ଥର କାମ କରିବ, 5 ଥର ବିଲ୍ କରିବ, ଆଉ କେମିତି କ'ଣ ହେବ? ଠିକାଦାର ଚଳିବ, ଲୋକ କ'ଣ ଖାଲିରେ ଯାଆନ୍ତୁ? ଗାଡ଼ି ତ ମୋର ଭାଙ୍ଗି ଯାଇଛି, ମୁଁ ଗାଡ଼ି ଚଲେଇ ପାରୁନି, ଏଇ ସାଇକେଲ ଚଲେଇକି ଆଇଛି। ରାସ୍ତା ଯେଉଁ ଖାଲ ଢିପ, କେମିତି ସାଇକେଲ ଗାଡ଼ି ବାହାର କରିବି? ଟାୟାର କେତେ ଥର ମୁଁ ବର୍ଷକୁ ପକେଇବି? ଏମିତି ନିଶ୍ଚିତ ସରକାରୀ କର୍ମଚାରୀ ରହିବେ ନା, ନ ରହିଲେ କେମିତି ହେବ? ସରକାରୀ କର୍ମଚାରୀକୁ ତୁମେ କହିଲେ ତୁମେ କାହାକୁ ଗୁହାରି କରିବ? ସେ ତ କହୁଛନ୍ତି ତୁମେ ଗୁହାରି କରିବ ଯାହାକୁ, ମୁଁ ତ ମୋର ତ ସିଏ ବସ୍, ତୁମେ କାହାକୁ କହିବ? ତାଙ୍କ ବସ୍ ତ ତୁମେ ଗଲାବେଳକୁ ସେ କହିବ, ସିଏ ତ ମୋ ବସ୍, ତୁ କାହାକୁ ଗୁହାରି କରିବୁ? ଏଠି କିଏ ଶୁଣୁଛି କାହା କଥା? ଆରେ ସରକାର ନଜର କେଉଁଠି ଅଛି? ସରକାର ତ ମଦ ପିଇ ଶୋଇଲେ। ଆଉ ନିଶ୍ଚିତ ତଦନ୍ତ ହେବା ଦରକାର। ସରକାର ଠିକ୍ ଲୋକକୁ ଲଗେଇ ଏଠି ତଦନ୍ତ କରିବା ଦରକାର, ଭିଜିଲାନ୍ସ ତଦନ୍ତ ହେଉ। ନହେଲେ ଏମିତି ରାସ୍ତା ଏମିତି ଗୋଟେ କଣ୍ଟ୍ରାକ୍ଟର ଗୋଟେ ରାସ୍ତାକୁ 5 10 ଥର ବନାଉଥିବ, ଏମିତି ଠିକାଦାର, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ, କୁଜିନେତା ଇଏ ଖାଉଥିବେ ପଇସା, ଆଉ କ'ଣ।
କେବଳ ଏହି ରାସ୍ତା ନୁହେଁ, ଝାଡ଼େଶ୍ୱରପୁର ଦେଇ ବାଲିଆଚକା ଉମରକୁ ଲାଗିଥିବା ଢଳେଇ ରାସ୍ତା ଉପରେ ପଡ଼ିଥିବା ଟାଇଲ୍ ମଧ୍ୟ ନିମ୍ନମାନର। ଭଲ ଢଳେଇ ଉପରେ 1 ଇଞ୍ଚ ବାଲି ପଡ଼ି ଟାଇଲ୍ ପଡ଼ିଛି ଏବଂ ପଡ଼ିଥିବା ଇଟା ମଧ୍ୟ ଖାପ ଖାଉନି, ଯାହାକୁ ନେଇ ଜନତା କହିଛନ୍ତି। ଏହା ସହିତ ଆପିଲୋ ଜହ୍ନେଇଆ ରାସ୍ତାର ଅବସ୍ଥା ମଧ୍ୟ ସେଇଆ। ଏନେଇ ଆମେ ଏସ୍ଡିଓଙ୍କୁ ପଚାରିବାରୁ ହଠାତ୍ ମହାଶୟ ଜଣକ ରାଗିଯାଇ ସାମ୍ବାଦିକଙ୍କୁ ଅସମ୍ମାନ କରିଛନ୍ତି। ଏଠି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ହରିଲୁଟ୍ କରିବାରେ ଲାଗିଛନ୍ତି ବୋଲି ମାହାଙ୍ଗାର ସମାଜସେବୀ, ବୁଦ୍ଧିଜୀବୀ ଜନତା ତୀବ୍ର ନିନ୍ଦା କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତଦନ୍ତ କରିବା ପାଇଁ ସରକାରଙ୍କୁ ଦାବି କରିଛନ୍ତି।
ଆପଣ ନାଁ?
ଚରଣ ସାହୁ।
କୋଉ ଗାଁ ଆପଣଙ୍କର?
ଝାଡ଼େଶ୍ୱରପୁର।
କ'ଣ ହେଇଛି ଏଠି ରୋଡ ଆପଣଙ୍କ ସମସ୍ୟା?
ରୋଡ଼ରେ ତ କ'ଣ ଏଇଟା ଢଳେଇ କାମ ହେଉନି, ଢଳେଇ କହିଲେ ବନ୍ଦ ଅଛି, ଏଇଟା ସବୁ ସିଟିଂ କରୁଛନ୍ତି।
ଆଉ ଗୋଟା ପାଖ ଢଳେଇ ଉଠେଇଛନ୍ତି, ସେଇ ଆଗରୁ ଯେଉଁ ଢଳେଇ ଥିଲା ତାରି ଉପରେ ସାଇଡ଼ଟା ଉଠେଇଛନ୍ତି, ସେପଟଟା ତ ଉଠେଇ ନାହାନ୍ତି। ସେପଟ କହୁଛନ୍ତି ଇଟା ସେଟା ନାଇଁ, ଢଳେଇ ଭଲ ଥିଲା।
ଢଳେଇ ଉପରେ ଇଟା ହେଉଛି?
ଇଟା ହେଉଛି।
କହୁଛନ୍ତି ନା ପକଉନାହାନ୍ତି?
ଇଟା ତ ଏଇ ତ ପଡ଼ୁଛି, ଆପଣ ଦେଖୁଛନ୍ତି, ଆଉ ଯାହା ପଡ଼ୁଛି ଏଇ ପଡ଼ୁଛି, ଆଉ ବାଲି ଦିଆ ହେଇକି ପଡ଼ୁଛି ସବୁ। ଆଉ ସାଉଟା ଉଠେଇବେ, ଇଟା ସେଟିଂ ସରିଲେ କହୁଛନ୍ତି ଉଠେଇବେ ବୋଲି। ଇଟା କାମ ଯାହା ହେବାର କଥା ହେଉଛି ଆଉ।
ମୁଁ ଗୋତରା ପଞ୍ଚାୟତ ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ପଣ୍ଡା। ସବୁ ତ ବର୍ତ୍ତମାନ ଦେଖିବାକୁ ଗଲେ ସବୁ ଯେତେ କାମ ହେଉ ବା ଯେକୌଣସି ପ୍ରକଳ୍ପ ହେଉ, ସବୁଥିରେ ତ ଦୁର୍ନୀତି ପୂରି ରହିଛି। ତା'ର ଗନ୍ଧ ତୁମେ ବି ଜାଣିପାରୁଥିବ। ତୁମେ ଆପଣ ସବୁଆଡ଼େ ବୁଲୁଛନ୍ତି, ଦେଖୁଛନ୍ତି। ଆଜି ଦେଖନ୍ତୁ, ଆପଣଙ୍କର ଆମ ଜନିଆ ବଜାର, ଯେଉଁଟାକି ଉମର ପାଖରୁ ଯାଇ ପହଞ୍ଚି ନିଶ୍ଚିନ୍ତକୋଇଲି ପର୍ଯ୍ୟନ୍ତ, ସେ ରାସ୍ତାରେ ସବୁଠି ହିଁ ଗୋଟା ଗୋଟା ଗାଢ଼। ଗୋଟେ ଜାଗାରେ ଏମିତି ବି ହେଇଛି, ଗୋଟା ରାସ୍ତା ପୁରା ପୁରାଟା ପାଇପ୍ ଲାଇନ୍ ଯାଇଥିଲା, ଗୋଟେ ସୋଠ ଯାଇଥିଲା, ସେ ଜାଗାଟା ପୁରା ଖାଇଯାଇଛି, ତଥାପି ନଜରକୁ ଆସୁନି। ସେଇଟା ଗୋତରା ପଞ୍ଚାୟତ ଭିତରେ ରହୁଛି ସେ ଏରିଆ। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ନିର୍ବାହୀ ଯନ୍ତ୍ରୀ ବି ଜାଣୁଛନ୍ତି, ପଦସ୍ଥ ଅଫିସର ବି ଜାଣୁଛନ୍ତି, କିନ୍ତୁ ତା ଭିତରେ କୌଣସି ଆକ୍ସନ୍ ନେଉନାହାନ୍ତି। ପ୍ରତି ଜାଗାରେ କାମ ହେଉଛି, ଦୁର୍ନୀତି ହେଉଛି, କ'ଣ ସେମାନେ ଜାଣିନାହାନ୍ତି? ନା ନିର୍ବାହୀ ଅଧିକାରୀ ଜାଣିନାହାନ୍ତି, ନା ନିର୍ବାହୀ ଯନ୍ତ୍ରୀ ଜାଣିନାହାନ୍ତି? ସବୁ ଦେଖୁଛନ୍ତି। ନିଶ୍ଚିନ୍ତକୋଇଲି ରାସ୍ତା ଆପଣଙ୍କର ଦେଖନ୍ତୁ, ଜନିଆଠୁ ଆପଣଙ୍କର ଝାରସପୁର ରାସ୍ତା, ଏପଟେ ଆପିଲ ବଜାର ଦେଇକି ଆପଣଙ୍କର ଯାଉଛି ଯେଉଁ ରାସ୍ତା ଚଉଡ଼ା ହେଉଛି ହଳଧରପୁର ରାସ୍ତା, ସବୁ ଜାଗାରେ କାମ ମାନେ ଏମିତି କାମ ହେଉଛି ଯେଉଁ କାମ ବି ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ଆଖି ବୁଜି ଦେଉଛନ୍ତି, ପଦସ୍ଥ ଅଫିସର ଜାଣିକି ଅଜଣା ହେଉଛନ୍ତି, ସେଠି ବି ମାହାଙ୍ଗା ଜନପ୍ରତିନିଧି ବି ସବୁକିଛି ଜାଣି ଅଜଣା ଭଳିଆ ରହୁଛନ୍ତି। ଦୁର୍ଭାଗ୍ୟଜନକ। ସାମ୍ବାଦିକଙ୍କୁ ତାଙ୍କର ଚତୁର୍ଥ ସ୍ତମ୍ଭ ହିସାବରେ ଯଦି ତାଙ୍କୁ ସ୍ୱାଧୀନତା ନ ଦିଆଯିବ, ସେଇଟା ଆପଣଙ୍କର ଗଣତନ୍ତ୍ର ପ୍ରତି ଦୁର୍ଭାଗ୍ୟଜନକ ଏବଂ ଅହଙ୍କାରୀ ମନୋଭାବ ଏବଂ ଏକଛତ୍ରବାଦ ଶାସନର ପରିଚୟ। ନିଶ୍ଚିତ ନିଶ୍ଚିତ। ଆମର ଏଠି କ'ଣ ଜନପ୍ରତିନିଧିଙ୍କର ଚାପ ରହୁନି? ମାହାଙ୍ଗା ଜନପ୍ରତିନିଧି କ'ଣ ଆଖି ଦେଖିକି ଜିନିଷ ଜାଣିପାରୁନାହାନ୍ତି? ନିଶ୍ଚିତ ଆପଣଙ୍କର RD road, NRGS road, ଏସବୁ ଜାଗାରେ ଆପଣଙ୍କର ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ ଏବଂ ଏଇଟା ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଓଡ଼ିଶା ସରକାର ଏଥିପ୍ରତି ସଚେତନ ହେବା ଦରକାର।
ନିଶ୍ଚିନ୍ତକୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.